ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଣ୍ଡ ଆପଣଙ୍କୁ ତା ସହିତ ଏନ୍ଭିଏସ୍ର ବି ମୁଁ ଆପଣଙ୍କୁ ଦେଖେଇବି କେତେଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଯେଉଁଟା ଏଇ ସମୟରେ ହିଁ ବାହାରେ, ଜାନୁଆରୀ ଫେବୃଆରୀ ମାସରେ ହିଁ ଆପଣ ରିଲିଜ୍ ହୁଏ। ତ ଆରମ୍ଭ ହେଇଯାଇଛି, ପୁରା ସେସନ୍ ମୁଁ କଭର୍ କରିବି ଆପଣଙ୍କର ସେ ଭିଡ଼ିଓ ନେଇକି। ଦେଖନ୍ତୁ, ଫାଷ୍ଟ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର୍ସଙ୍କ ପାଇଁ ଆପଣଙ୍କର ରହିଛି କେଭି ସୁନ୍ଦରଗଡ଼ର। ଓକେ, କେଭି ସୁନ୍ଦରଗଡ଼। ଫୋନ୍ ନମ୍ବର ବି ଆପଣଙ୍କୁ ଦିଆହେଇଛି ଏଠି, ଆପଣ ଫୋନ୍ ନମ୍ବର ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ ଅଛି, PGT କ୍ଷେତ୍ରରେ ଅଛି, ଆପଣ TGT ଅଛି, PRT ଅଛି, ସବୁ ଅଛି। ଓକେ, ତ PGT ଆପଣ କ'ଣ କ'ଣ ଅଛି ଆପଣ ଦେଖନ୍ତୁ, ବାୟୋଲୋଜି ଅଛି, କେମିଷ୍ଟ୍ରି ଅଛି, ହିନ୍ଦୀ ଅଛି। ଓକେ, ଦେନ୍ TGT ଆପଣ ଦେଖନ୍ତୁ, ମ୍ୟାଥ୍ ଅଛି, ସାଇନ୍ସ ଅଛି, ସୋସିଆଲ୍ ସାଇନ୍ସ ଅଛି, ହିନ୍ଦୀ ଅଛି। ଆପଣ TGT ଏସବୁ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ BEd କରିଛନ୍ତି, BEd ସହିତ PG ଅଛି, ଆପଣ କନସର୍ନ ସବଜେକ୍ଟରେ ବାୟୋଲୋଜିରେ PG ଥିଲେ ଆପଣ PGTରେ ଯାଇପାରିବେ, କେମିଷ୍ଟ୍ରିରେ PG ଥିଲେ କେମିଷ୍ଟ୍ରି ଯାଇପାରିବେ, ହିନ୍ଦୀରେ PG ଥିଲେ ହିନ୍ଦୀରେ ଯାଇପାରିବେ। ଆଣ୍ଡ TGT କ୍ଷେତ୍ରରେ ଆପଣ ମ୍ୟାଥ୍ ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆପଣ ଯଦି PCM ରଖିଛନ୍ତି, ଦେନ୍ ଆପଣ ମ୍ୟାଥ୍ରେ ଯାଇପାରିବେ। ଆପଣ CBZ ରଖିଥିଲେ ଆପଣ ସାଇନ୍ସରେ ଯାଇପାରିବେ। ଆଣ୍ଡ ଆପଣ ସୋସିଆଲ୍ ଷ୍ଟଡି ଥିଲେ ତ ସୋସିଆଲ୍ ଯାଇପାରିବେ। ଆପଣଙ୍କର ଯଦି ଆର୍ଟ୍ସ ଅଛି, ଦେନ୍ ହିନ୍ଦୀ ଆପଣଙ୍କର ଯେଉଁ ଅଛି ଗ୍ରାଜୁଏସନ୍ ଲେବୁଲରେ ଆପଣ ଅନର୍ସ, ତେଣୁ ହିନ୍ଦୀରେ ଯାଇପାରିବେ। ଆଣ୍ଡ PRT ଆପଣଙ୍କର ବି ପୋଷ୍ଟ ଅଛି, ଯେଉଁମାନେ CT pass out student ଅଛନ୍ତି PRTରେ ଯାଇପାରିବେ। ଆଣ୍ଡ PRT music ବି ଅଛି। ଏଜୁକେସନାଲ୍ କାଉନସିଲର ଆପଣଙ୍କର ପୋଷ୍ଟିଂ ଅଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟିଂ ଅଛି, ନର୍ସ, ଓଡ଼ିଆ ଟିଚର ଆପଣଙ୍କ ପୋଷ୍ଟିଂ ଅଛି। ତେଣୁ ଓଡ଼ିଆ ଟିଚରରେ କେଉଁମାନେ ଯାଇପାରିବେ? ଆପଣଙ୍କୁ ଏଠି ଗୋଟେ ଜିନିଷ ମାନେ କୋଶ୍ଚିନ୍ ଆସୁଥିବ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଓଡ଼ିଆ ଗ୍ରାଜୁଏସନ୍ କ୍ୱାଲିଫାଏ କରିଛନ୍ତି ୱିଥ୍ BEd କରିଛନ୍ତି ବା ଆପଣଙ୍କର ଗ୍ରାଜୁଏସନ୍ ଓଡ଼ିଆ ସହିତ MA କରିଛନ୍ତି ଆପଣଙ୍କର ଓଡ଼ିଆରେ, ଦେନ୍ ଆପଣ ଯାଇପାରିବେ ଓଡ଼ିଆ ଟିଚର ହିସାବରେ। ଆପଣଙ୍କର ଏଲିଜିବିଲିଟି ସବୁ କଣ୍ଡିସନ୍ସ ଆପଣଙ୍କୁ kvssangathan.nic.in available ଅଛି ଆଣ୍ଡ sundargarh.kvs.ac.in A website ମଧ୍ୟ ଆଭେଲେବୁଲ୍ ଅଛି। ଓକେ, ତ ଆପଣ ଯାହା ଆପଣଙ୍କର 4/2/2020 ସୁଦ୍ଧା ନିଜର ବାୟୋଡାଟା ଆପଣ ସେଣ୍ଡ କରିବେ KVS, ଦେଖନ୍ତୁ, kvsrecruitment@gmail.com, ଏଇଥିରେ ଆପଣ ସେଣ୍ଡ କରିବେ। ଏଇ ଯେଉଁ PDFଟି ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ମୁଁ ଡେସ୍କ୍ରିପସନ୍ ଯଦି ଆପଣଙ୍କୁ ଇଜି ହେବ। ତ ସେଣ୍ଡ କଲା ପରେ ଆପଣଙ୍କୁ ସ୍କ୍ରିନିଂ ଟେଷ୍ଟ ପାଇଁ ଡକାଯିବ PRT and computer instructor ପାଇଁ। ଆଣ୍ଡ କୌଣସି ଆଉ ଯାହା ବି ପୋଷ୍ଟ ଅଛି ଆପଣଙ୍କର ସେ ସିଲେକ୍ସନ୍ କରିବେ, କିଭଳି ଆପଣ ସିଲେକ୍ସନ୍ ହେବ। ଆଣ୍ଡ ଆପଣଙ୍କର କୌଣସି TADA ଆପଣଙ୍କୁ ଦିଆଯିବ ନାହିଁ। ଓକେ, ନେକ୍ସଟ ପୋଷ୍ଟ ରହିଛି ଆପଣ ଦେଖନ୍ତୁ ଜବାହରଲାଲ ନବୋଦୟ ବିଦ୍ୟାଳୟ। ତ ପୋଷ୍ଟ ଆଗକୁ ବଢ଼ାଇବା ନିହାତି ଭିଡ଼ିଓକୁ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଜବାହରଲାଲ ନବୋଦୟ ବିଦ୍ୟାଳୟ ପୋଷ୍ଟ ଅଛି ଆପଣଙ୍କର, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି 1/2ରେ, 1/2/2020 ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 10ଟା ସମୟରେ। ଏବଂ ଆପଣଙ୍କର, ହଁ, ମୁଁ ଆପଣଙ୍କୁ କହିଦେଉଛି, PRT ଯେଉଁମାନେ ଅଛନ୍ତି, ନିୟରଲି ଆପଣ 20,000 ପ୍ଲସ୍ ଆପଣଙ୍କୁ ସାଲାରୀ ମିଳିବାର ଅଛି। ଆଣ୍ଡ ଯେଉଁମାନେ TGT ଅଛନ୍ତି 26,000 ପ୍ଲସ୍, ଆଣ୍ଡ ଯେଉଁମାନେ PGT ପାଇଁ ଯାଉଛନ୍ତି 28,000 ଆପଣଙ୍କୁ ସାଲାରୀ। ଏଇଭଳି ଷ୍ଟ୍ରକ୍ଚର ଅଛି ସାଲାରୀ। ଆଣ୍ଡ ଆପଣଙ୍କର ଏଠି ଦେଖନ୍ତୁ, ସେଇ 27,500 ଅର୍ଥାତ୍ 28,000 ପାଖାପାଖି ଆପଣଙ୍କୁ ସାଲାରୀ ମିଳିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। କ୍ୱାଲିଫିକେସନ୍ MSc at least 50% ଆପଣ ଥିବା ଦରକାର ଏବଂ BEd ତା ସହିତ ଥିବା ଦରକାର, ଦେନ୍ ଆପଣ ଯାଇପାରିବେ। ପୋଷ୍ଟ ଅଛି ଆପଣଙ୍କର PGT chemistry ପାଇଁ, ତେଣୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ରଖାଯିବ। ଆପଣ ଯାଆନ୍ତୁ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଆପଣଙ୍କୁ ଏ ରହିଛି ଆପଣ ରେଗୁଲାର ଭ୍ୟାକାନ୍ସି ଯାହା କେଭିଏସ୍ରେ ଆସିବାକୁ ଅଛି, ତା ବିଷୟରେ ଗୋଟେ ଆର୍ଟିକଲ ଆସିଥିଲା, ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରୁଛି। ସବୁ ସ୍କୁଲରେ ପାଖାପାଖି 10 ଜଣ ଶିକ୍ଷକଙ୍କର କମି ଅଛି। ଦେଖନ୍ତୁ, ତେଣୁ ଆପଣଙ୍କର ଯଦି ଆମେ ଦେଖିବା, କେଭିଏସ୍ରେ ପାଖାପାଖି 1200 ସମଥିଙ୍ଗ ସ୍କୁଲ ଅଛି, 1200 ପ୍ଲସ୍ ସ୍କୁଲ ଅଛି। 10,000 ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ 12,000 ନିୟରଲି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। 12,000ରୁ ଆପଣଙ୍କୁ ନିୟରଲି 6,000 ପାଖାପାଖି ପୋଷ୍ଟ ରିଲିଜ୍ ହେଇକି ବହୁତ ଶୀଘ୍ର ଆସୁଛି PRT ପାଇଁ, ମୁଁ କହି ରଖୁଛି। ତ ଆପଣ ବହୁତ ଶୀଘ୍ର ଦେଖିବାକୁ ମିଳିବ। ରେଷ୍ଟ ପୋଷ୍ଟ କ'ଣ ଆସୁଛି ଆମେ ଦେଖିବା, କିନ୍ତୁ ଫେଜ୍ ୱାଇଜ୍ ଆପଣଙ୍କୁ ପୋଷ୍ଟ ଆସିବ। ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ଯଦି ଆପଣଙ୍କର କୌଣସି ସେକ୍ଟରରେ, ଟିଚିଂ ସେକ୍ଟରରେ କୋଚିଂ ଆପଣ ନେବାର ଅଛି, ଦେନ୍ ଆପଣ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ କନେକ୍ଟ କରିପାରିବେ ବା ସିଟେଟ୍ ଆପଣ ବର୍ତ୍ତମାନ ଚାଲୁଅଛି, ସିଟେଟ୍ ପାଇଁ ବି କନେକ୍ଟ କରିପାରିବେ। ଏବଂ ଏଇ ଯେଉଁ ପୋଷ୍ଟ ଉପରେ ଯେଉଁ ପୋଷ୍ଟ ଗଲା ଆପଣଙ୍କର ସିଟେଟ୍ କ୍ୱାଲିଫାଏ ନାହିଁ, ଆପଣ ମନେ କୋଶ୍ଚିନ୍ ଆସୁଥିବ, ସିଟେଟ୍ କ୍ୱାଲିଫାଏ ସେମିତି କିଛି ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ଆପଣ ସିଟେଟ୍ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ବା ଅର୍ଥାତ୍ ଆପଣଙ୍କୁ ସିଲେକ୍ସନ୍ ଟାଇମ୍ରେ 2ରୁ 5 ମାର୍କ ଆପଣଙ୍କୁ ଏକ୍ସଟ୍ରା ଦିଆଯାଏ। ଓକେ, ତ ଏଇଭଳି ଢଙ୍ଗରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। ଆପଣ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।